ଜୟ ଶ୍ରୀକ୍ରିଷ୍ଣା। ଜୀବନରେ ଗୋଟିଏ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ କୁହନ୍ତୁ, ଯାହା କହିବାର ଅଛି ମୁହଁରେ କୁହନ୍ତୁ। ଯିଏ ନିଜର ଥିବେ ବୁଝିପାରିବେ, ଯିଏ ପର ଥିବେ ଦୂରେଇ ଯିବେ। କିଏ ଧନରେ ବଡ଼, କିଏ ପଦରେ, କିଏ ଆୟୁରେ ବଡ଼, କିଏ ମନରେ। ଯିଏ ଜ୍ଞାନରେ ବଡ଼ ସେ ପ୍ରକୃତରେ ବଡ଼। ସମୟ ସବୁବେଳେ ଆମ ସାଥିରେ ଥାଏ। ସେ ଭଲ କି ଖରାପ ଏହା ଆମ କର୍ମ ନିର୍ଦ୍ଧାରିତ କରେ। ଦୁନିଆର ତାର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତାର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା କଥା, କାରଣ ଜହ୍ନକୁ ପାଇପାରିବାନି ହେଲେ ଆକାଶ ଯାଏଁ ପହଞ୍ଚି ତ ପାରିବା। ଡେରି ହେଲେ ବି ସବୁକିଛି ମିଳିବ, ଯାହା ତୁମେ ଚାହୁଁଛ ନିଶ୍ଚୟ ମିଳିବ, ବିଶ୍ୱାସ ରଖ। ଦିନ ଖରାପ ହୋଇଥାଏ ହେଲେ ଜୀବନ ନୁହେଁ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି, ପରିସ୍ଥିତି ମଣିଷକୁ ଦୁର୍ବଳ ବନେଇଦିଏ, ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠେଇ ନିଜକୁ ସିଂହ ବୋଲି ଭାବନ୍ତି। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରେ ଆଉ ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଦିଏ। ଜୀବନରେ ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମଉକା ଦିଏ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ। ଏହା ଗୋଟେ ସମୟର କଥା। ଜଣେ ଧନୀ ବ୍ୟକ୍ତି ଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ଥରେ ସେ ଧନୀ ବ୍ୟକ୍ତି ବୁଲିବା ପାଇଁ ନିଜ ଡଙ୍ଗା ନେଇ ସମୁଦ୍ରକୁ ଗଲେ। ସେ ବୁଲୁ ବୁଲୁ ସମୁଦ୍ରର ବହୁତ ଭିତରକୁ ଗଲେ ହେରି। ହଠାତ୍ ତାଙ୍କ ଡଙ୍ଗାରେ ପାଣି ପଶିଗଲା। ସେ ନିଜକୁ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଲେ। ଏହା ପରେ ସେ ଯାଇ ଗୋଟେ ଅଜଣା ଟାପୁରେ ଲାଗିଲେ। ତାଙ୍କ ହୋସ୍ ଆସିଲା ବେଳକୁ ସେ ନିଜକୁ ଏ ଭୟଙ୍କର ଜାଗାରେ ପାଇ ଡରିଗଲେ। ସେଠାରେ ସେ ଏକୁଟିଆ ଥିଲେ। ଏହା ପରେ ତାଙ୍କୁ ଗୋଟେ କୁଡ଼ିଆ ଘର ଦେଖାଗଲା। ସେଠାରେ ସେ ବିଶ୍ରାମ କରୁଥିଲେ। ସେହି ସମୟରେ ଜୋରରେ ଭୟଙ୍କର ପ୍ରଳୟ ଆସିଲା। ସେ ପ୍ରଳୟରେ ବହୁତ ଜୋରରେ ବିଜୁଳି ମାରିଲା ଏବଂ ସେ କୁଡ଼ିଆ ଘର ପୋଡ଼ିଗଲା। ସେ କଷ୍ଟରେ ନିଆଁରୁ ବାହାରି ନିଜ ଜୀବନ ବଞ୍ଚାଇଲେ। ସେ ଭାବିଲେ, ମୋ ସହିତ କ'ଣ ପାଇଁ ଏମିତି ହେଉଛି? ହେ ଭଗବାନ, ଦୁଇ ଦୁଇ ଥର ମୋ ଜୀବନ ବିପଦରେ। ସେହି ସମୟରେ ସମୁଦ୍ର ମଝିରେ ବହୁତ ଦୂରରେ ଏକ ବୋଟ୍ ଯାଉଥିଲା। ବୋଟ୍‌ଟି ଦୂରରୁ ଧୂଆଁ ଦେଖି ସେହି ଟାପୁ ନିକଟକୁ ଆସିଲା। ବୋଟ୍‌ରେ ଥିବା ଲୋକଟି ଅନୁମାନ କଲା କେହି ବୋଧେ ସାହାଯ୍ୟ ପାଇଁ ଧୂଆଁ କରୁଛନ୍ତି। ବୋଟ୍‌ଟିକୁ ଟାପୁ ନିକଟକୁ ଆସିବାର ଦେଖି ଧନୀ ବ୍ୟକ୍ତିଟି ବହୁତ ଖୁସି ହୋଇଗଲା। ଧନୀ ବ୍ୟକ୍ତି ସେହି ବୋଟ୍‌ରେ ବସି ଘରକୁ ଫେରିଲା। ବୋଟ୍‌ରେ ବସି ଫେରିବା ସମୟରେ ଭାବିଲେ, ଯଦି କୁଡ଼ିଆ ଘରେ ନିଆଁ ଲାଗି ଧୂଆଁ ହୋଇନଥାନ୍ତା, ତେବେ ଆଜି ମୁଁ ସୁରକ୍ଷିତ ଫେରି ନଥାନ୍ତି। ବ୍ୟକ୍ତିଟି ଭଗବାନଙ୍କୁ ଧନ୍ୟବାଦ ଦେଲା। ଏହା କହିଲା, ଯେତେବେଳେ ଯାହା ହୁଏ ଆମ ଭଲ ପାଇଁ ହୁଏ। ଭଗବାନ ସବୁବେଳେ ଆମର ଭଲ ହିଁ କରିଥାନ୍ତି। ଆମ ଜୀବନରେ ଯାହା ବି ଖରାପ ହୁଏ ତାହା ଖରାପ ନୁହେଁ, ତାହା ଆମକୁ ଖରାପ ଲାଗେ, ହେଲେ ତାହା ଆମ ପାଇଁ ଭଲ ହୋଇଥାଏ। ସମୟ ଆସିଲେ ଆମେ ବୁଝିପାରିବା ତାହା ଆମ ପାଇଁ ଭଲ। ଅଦ୍ଭୁତ ନା? ଭାଗ୍ୟ ସାଙ୍ଗ ନୁହେଁ, ତଥାପି ରୁଷିଯାଏ। ବୁଦ୍ଧି ଲୁହା ନୁହେଁ, ତଥାପି ଜଙ୍କ ଲାଗିଯାଏ। ଆତ୍ମା ଶରୀର ନୁହେଁ, ତଥାପି ଆଘାତ ଲାଗେ। ଆଉ ମଣିଷ ଋତୁ ନୁହେଁ, ତଥାପି ପରିବର୍ତ୍ତନ ହେଇଯାଏ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ମୂଲ୍ୟ ବୁଝେ ନାହିଁ, ତା ସହିତ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ଏହା ଅଭିମାନ ନୁହେଁ, ଏହା ସ୍ୱାଭିମାନ। ଯଦି ତୁମେ ଖାଲି ଭବିଷ୍ୟତ ବିଷୟରେ ଚିନ୍ତା କରିବ, ତେବେ ତୁମ ବର୍ତ୍ତମାନ ନଷ୍ଟ ହୋଇଯିବ। ଯଦି ତୁମେ ଖୁସି ରହିବାକୁ ଚାହୁଁଛ, ତେବେ ଏକା ରହିବାକୁ ଅଭ୍ୟାସ କରନ୍ତୁ। ଖରାପ ରାସ୍ତାରେ ଭିଡ଼ରେ ଯିବା ଅପେକ୍ଷା ଏକା ସତ୍ୟର ରାସ୍ତାରେ ଚାଲିବା ବହୁତ ଭଲ ହୋଇଥାଏ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ମନ ଖୋଲିକି ବଞ୍ଚନ୍ତୁ, କାରଣ କେତେବେଳେ କ'ଣ ହେବ ଜଣା ନାହିଁ। କେବଳ ସ୍ମୃତି ବାକି ରହିଯାଇଥାଏ। ସେଥିପାଇଁ ସ୍ମୃତିକୁ ମଧୁର କରନ୍ତୁ। ଯେଉଁ ଲୋକ ଅନ୍ୟ ପାଇଁ ଗାତ ଖୋଳନ୍ତି, ଦିନେ ସେ ନିଜେ ସେହି ଗାତରେ ପଡ଼ନ୍ତି, ଏହା ସତ୍ୟ। ମନ ଖରାପ ଥିବା ସମୟରେ କେବେ ବି ଖରାପ କଥା କୁହନ୍ତୁ ନାହିଁ, କାରଣ ଖରାପ ମନର ପରିବର୍ତ୍ତନ ହେବା ପାଇଁ ବହୁତ ମଉକା ମିଳିବ, ହେଲେ କୁହାଯାଇଥିବା କଥା ପରିବର୍ତ୍ତନ କରିବା ପାଇଁ ଆଉ ମଉକା ମିଳିବ ନାହିଁ। ସବୁବେଳେ ଭଲ କଥା କୁହନ୍ତୁ। ଆପଣ ଜଣେ ଭଲ ମଣିଷ ଏହା ପ୍ରମାଣ କରିବା ପଛରେ ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ। ଯାହା ବିତିଗଲା ମନ ଦୁଃଖ କରନ୍ତୁ ନାହିଁ, ଯାହା ମିଳିଗଲା ତାକୁ ହରାନ୍ତୁ ନାହିଁ। ସଫଳତା ତାକୁ ମିଳେ ଯିଏ ସମୟ ଆଉ ପରିସ୍ଥିତି ପାଇଁ ଲୁହ ଗଡ଼ାଏ ନାହିଁ। ଜୀବନରେ ଗୁରୁତ୍ୱ ତାକୁ ଦିଅ ଯିଏ ତୁମ ମୂଲ୍ୟ ବୁଝୁଛି। ସାଙ୍ଗ ହେବାରେ ମଣିଷ ଉପରେ କିଛି ବି ପ୍ରଭାବ ପଡ଼େନି, କାରଣ ବିଭୀଷଣ ରାବଣ ପାଖରେ ଥାଇ ମଧ୍ୟ କିଛି ପ୍ରଭାବ ପଡ଼ିଲାନି, ହେଲେ କୈକେୟୀ ରାମଙ୍କ ପାଖରେ ଥାଇ ମଧ୍ୟ ତାର ସ୍ୱଭାବ ବଦଳି ନାହିଁ। ସାଙ୍ଗ ଜୀବନରେ କୌଣସି ପ୍ରଭାବ ପଡ଼େନି। ଧୈର୍ଯ୍ୟ ରଖନ୍ତୁ, କେବେ ବି ନିରାଶ ହୁଅନ୍ତୁ ନାହିଁ, କାରଣ ତୁମକୁ ଯିଏ ବନାଇଛି ସେ ପୁରା ବ୍ରହ୍ମାଣ୍ଡକୁ ମଧ୍ୟ ବନେଇଛନ୍ତି, ଏହା ସତ୍ୟ। ଠିକ୍ ସମୟରେ ଠିକ୍ କଥା ବୁଝିବା ବାଲା, ଭୁଲ ସମୟରେ ଠିକ୍ କଥା ବୁଝିବା ବାଲା ଦୁନିଆରେ ବହୁତ କମ୍ ମିଳନ୍ତି। ଏପରି ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଲେ ତାଙ୍କୁ ହରାନ୍ତୁ ନାହିଁ, ତାଙ୍କ ମୂଲ୍ୟ ବୁଝି ତାଙ୍କୁ ସମ୍ମାନ ଦିଅନ୍ତୁ। ଆଜି ଯଦି ଆପଣ ଜୀବନରେ ଦୁଃଖକୁ ସହିପାରିବେ ନାହିଁ, ତ ଆପଣ ଜୀବନରେ ସଫଳତାକୁ ବି ସମ୍ଭାଳି ପାରିବେ ନାହିଁ, ଏହା ସତ୍ୟ। ଜୀବନରେ ସଫଳତା ମିଳିବା ନିର୍ଦ୍ଧାରିତ, ବାସ୍ ଦେଖିବାର ଅଛି ଆପଣ ସଫଳତା ପାଇବା ପାଇଁ କେତେ ମୂଲ୍ୟ ଦେଇପାରିବ। ନିଜର ସମୟ ମୂଲ୍ୟକୁ ରଖନ୍ତୁ। ଜୀବନର ମାନେ ନୁହେଁ ନିଜକୁ ଖୋଜିବା, ଜୀବନର ମାନେ ନିଜକୁ ଗଢ଼ିବା। ନିଜକୁ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର କରି ଗଢ଼ନ୍ତୁ। କାହା ପାଖରେ ଯଦି ଦୁର୍ବଳତା ଦେଖାଯାଉଛି, ତେବେ ତା ସହିତ କଥା ହୁଅନ୍ତୁ। ଯଦି ସମସ୍ତଙ୍କ ପାଖରେ ଦୁର୍ବଳତା ଦେଖାଯାଉଛି, ତେବେ ନିଜ ସହିତ କଥା ହୁଅନ୍ତୁ। ଲକ୍ଷ୍ମୀଙ୍କର ଚୋରି ହୋଇପାରେ, ହେଲେ ସରସ୍ୱତୀଙ୍କର ନୁହେଁ। ନିଜ ସନ୍ତାନମାନଙ୍କୁ ଧନବାନ ନୁହେଁ, ବୁଦ୍ଧିମାନ ବନାନ୍ତୁ। ଜୀବନରେ ଯାହା କରୁଛନ୍ତି ନିଜ ଦମରେ କରନ୍ତୁ, କାରଣ ନିଜ ଦମରେ କରିଥିବା କାର୍ଯ୍ୟ ଦୁନିଆ ଆଜୀବନ ମନେ ରଖିଥାଏ, ଏହା ସତ୍ୟ। ଯାହା ମିଳୁଛି ସେଥିରେ ଖୁସି ରହିବା ଶିଖନ୍ତୁ। ହାତର ଆଙ୍ଗୁଠି ଆମକୁ ଶିକ୍ଷା ଦିଏ, ଦୁନିଆରେ ସବୁ ସମାନ ନଥାଏ। ସେଥିପାଇଁ ଜୀବନରେ ଠିକ୍ ରାସ୍ତା ଦେଖାଇ ବା ଯଦି କେହି ମିତ୍ର ହୁଏ, ତେବେ ସେ ହେଉଛି ନିଜର ଅନୁଭବ। ନିଜ ଅନୁଭବ ଆମକୁ ଠିକ୍ ରାସ୍ତା ଦେଖେଇଥାଏ। ଅହଙ୍କାର କେଉଁଥିପାଇଁ ହେଉ, ସେ ସର୍ବନାଶ କରିକି ଛାଡ଼ିବ। ନିଜ ଭିତରୁ ଅହଙ୍କାରକୁ ଦୂରେଇ ଦିଅନ୍ତୁ। ପ୍ରାର୍ଥନା ଏବଂ ଧ୍ୟାନ ମଣିଷ ପାଇଁ ବହୁତ ଜରୁରୀ। ପ୍ରାର୍ଥନାରେ ଭଗବାନ ଆପଣଙ୍କ କଥା ଶୁଣିଥାନ୍ତି ଆଉ ଧ୍ୟାନରେ ଆପଣ ଭଗବାନଙ୍କ କଥା ଶୁଣିଥାନ୍ତି। ନିଜ ଅନ୍ତର ଆତ୍ମା ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ କର୍ମର ଫଳ ନିଶ୍ଚୟ ମିଳିବ, ଯାହା ଆପଣଙ୍କ ଅଧିକାର। ଯାହା ଆମେ ଅନ୍ୟକୁ ଦେବା, ତାହା ଆମେ ନିଶ୍ଚୟ ପାଇବା। ସେ ଇଜ୍ଜତ ହେଉ, ସମ୍ମାନ ହେଉ କି ଧୋକା ହେଉ, ତାହା ଆମକୁ ପ୍ରତିବଦଳରେ ନିଶ୍ଚୟ ମିଳିବ। ଯଦି ତୁମେ ଅନ୍ୟର ଦୁଃଖ କଷ୍ଟ ଦେଖି ହସୁଛ, ତ ତୁମେ ମଣିଷ ନୁହେଁ, ତୁମେ କେବେ ବି ମଣିଷ ହୋଇପାରିବ ନାହିଁ। ଯେତେ କଷ୍ଟ ଆସିଲେ ବି ଯେଉଁ ମଣିଷ ତୁମ ସାଥ ଛାଡ଼ୁନି, ସେ ମଣିଷର ସବୁବେଳେ ସମ୍ମାନ କର। ତାର ମୂଲ୍ୟ ବୁଝି ତାକୁ ତମ ଜୀବନରେ ରଖ। ଜୀବନରେ ଉଡ଼ିବାର ଅଛି, ସେ ଯେତେ ପଡ଼ିଲେ ବି ଉଡ଼। ସ୍ୱପ୍ନକୁ ପୂରା କରିବାର ଅଛି, ନିଜ ସହିତ ଲଢ଼ିକି ବି ହେଉ ନିଜ ସ୍ୱପ୍ନକୁ ପୂରା କର। ସବୁବେଳେ ନିଜକୁ ଗୁରୁତ୍ୱ ଦିଅନ୍ତୁ ଆଉ ଖୁସି ରୁହନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ ସବୁ ଭଲ ହିଁ ହେବ, କାହିଁକିନା ସବୁବେଳେ ଖରାପ ନଥାଏ।
ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।